ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍, ଶୁଭ ଦୀପାବଳିରେ ଶୁଭାରମ୍ଭ। ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ସାର୍ ନମସ୍କାର, ସାର୍ ନମସ୍କାର।
ସାର୍ମାନଙ୍କୁ ନମସ୍କାର କହିଦେଲେନି ଏକାଥରେ। ତମକୁ ବି ଛତାବାଡ଼ି ପୁରସ୍କାର। କ'ଣ ନାଁ ତମର?
ମୋ ନାଁ କୁମାରୀ ଲିଲୁନ ରାଉତ।
ସାର୍ କେମିତି ଲାଗନ୍ତି?
ମୁଁ କହିପାରିବିନି, ମୁଁ ତ ବହୁତ ବଡ଼ ଫ୍ୟାନ୍ ସାର୍ଙ୍କର।
କେତେ ସାଇଜ୍?
ଏତେ ସାଇଜ୍ ମାନେ ଏତେ ବଡ଼।
କୋଉ ବଡ଼, କେତେ ବଡ଼ ସାଇଜ୍ ଫ୍ୟାନ୍ ତମେ? ଆଚ୍ଛା, ତମେ ଗାଇଦିଅ ଆଗେ ଗୀତଟା।
ଜାନା ଜାନା ନିକୁଞ୍ଜି ଜାନା ଜାନା ନିକୁଞ୍ଜି ଜାନା, ସଂକେତ ଦେଇ ମୋ ହାତି ମାତି ଚନ୍ଦ୍ରାବଳୀ ସାଥୀ, ହରିଦ୍ରା ରଞ୍ଜିତ ଗାତ୍ରୀ, ହରିଦ୍ରା ରଞ୍ଜିତ ଗାତ୍ରୀ, ଆସିଛି ରଜନୀ ପ୍ରାନ୍ତେ, ଆଶା କରି ଶ୍ରୀମତୀ ପାତି ସେ ଯଶୁପାତି, ଉଜାଗରେ ଶ୍ରୀମତୀ କଟାଇ ଦେଲା ରାତି, ତୁ ତାର ପ୍ରେମେ ମାତି ତାରେ ହେଲୁ ରତି, ଲଗାନା ଆଉ ହଟ ନଟ ନାଗର, ଲଗାନା ଆଉ ହଟ ନଟ ନାଗର, କାହ୍ନା ଜାନା।
ବଢ଼ିଆ। ତମେ ଗଲା ଥର ଆକ୍ଚୁଆଲି ଏମିତି ଗାଇ ନଥିଲ।
ଟ୍ରାଡିସନାଲ ଗୀତଟି ଭଲ ଲାଗିଲା। ଲ୍ୟାଣ୍ଡିଂରେ କିଛି ମାନେ ଶବ୍ଦ ପରିଷ୍କାର ଶୁଭା ଯାଉନି, ବଟ୍ ଓଭରଅଲ୍ ଭଲ, ବହୁତ ଭଲ ଥିଲା। କାନକୁ ତ ଭଲ ଲାଗିଲା ଶୁଣିବାକୁ।
Thank you sir.
ଭଏସ୍ର କ୍ୱାଲିଟି ତୁମର ବହୁତ ବଢ଼ିଆ ଅଛି, ର ଅଛି। ବର୍ତ୍ତମାନ ତାକୁ ପଲିସ୍ କରିବା ପାଇଁ ଚେଷ୍ଟା କର।
Thank you sir.
ନା?
ଟୁନା ଶବର ସାର୍।
କୋଉଠି ଘର?
ରାୟଗଡ଼ା ଜିଲ୍ଲା ଗୁଣପୁର ପାଖରେ ସାର୍।
ମୁଁ କହିଥିଲି ଆମର କୋରାପୁଟିଆ ଗୀତ ଶିଖିକି ଆସିବା ଲାଗି।
ସାର୍।
ଦେଶିଆ ଗୀତ ନା?
ହଁ ସାର୍।
ଶିଖିଛନ୍ତି ନା?
ହଁ, ଆମ ଭାଷାକୁ ନେଇ।
ବଢ଼ିଆ ବଢ଼ିଆ ବଢ଼ିଆ।
ଏ ମାଗ, ଏ ମାଗ, ପିଠା ଦେ ଗୋ, ଏ ମାଗ, ଏ ମାଗ, ପିଠା ଦେ ଗୋ। 6 ଦିନ ହେଲା କିଛି ମୁଁ ଖାଇନି, 7 ଦିନ ହେଲା ବିଲକୁଲ ଶୋଇନି, 9 ଦିନ ହେଲା ଚାଲି ଯୁଆଡ଼େ ସିଆଡ଼େ ବୁଲି ହାଲିଆ ହେଇଗଲି। ଏଠିକି ଆସି ଦେଖୁଛି ପଡ଼ିଯାଇଛି ଭୋଗ, ଏଠିକି ଆସି ଦେଖୁଛି ପଡ଼ିଯାଇଛି ଭୋଗ।
ବଢ଼ି ଯାଇଛି ଭୋଗ ମାନେ କ'ଣ?
ଭୋଗ ତ ପ୍ରସାଦ।
ଓ, ଏଠି ଭୋଗ। ଆଚ୍ଛା, ମୁଁ କହିଲି ଭୋଗ ବଢ଼ିଯିବେ କ'ଣ। ଆଚ୍ଛା, ସେକେଣ୍ଡ ଅନ୍ତରାଟା ଆଉ ଥରେ ଗାଇଲ।
ମୋର ଆଈ ଗୋଟେ ଥିଲା, ତାକୁ କୁକୁର ଚୁବେଇ ଦେଲା, ମରିଗଲା ପୁଚୁକା ହୋଇ।
ଆ ଫିଲ୍ ବିଦ୍ୟାରାୟଣ ମୋ ଛାତିକି ଲାଗିଲା ବା। ଆଚ୍ଛା, ତମେ ନିଜେ କବି ନା?
ହଁ ସାର୍।
ଆଜି ସନ୍ଧ୍ୟାର ଏ ମଞ୍ଚରେ ଯଦି ଜଣେ କିଏ ହସେଇଥାଏ, ତାହେଲେ ସିଏ ହେଉଛି ତମେ। ଶବ୍ଦ ଗୁଡ଼ାକୁ ସବୁ ଉଦ୍ଧାର କରିକି ଆଣିଛ ଗୀତ ସଂଯୋଜନା କରିବା ପାଇଁ।
ଆଜ୍ଞା।
ଅତି ଚମତ୍କାର ଏବଂ ଲୋକଙ୍କୁ ଆନନ୍ଦ ଦଉଥିବ।
ତାପରେ ଉନ୍ନତ ଲେଖା ଶୈଳୀ।
ଭିକ୍ଷା ଦିଅ, ଭିକ୍ଷା ଦିଅ ମାଗୋ ମାଉସୀ, ଭିକ୍ଷା ଦେଲେ ଘରକୁ ମୁଁ ଯିବି ହସି ହସି। ମା ମୋର, ଆଲୋ ମା ମୋର ଲୋ, ଭିକ୍ଷା ମାଗେ ମୁଁ ଯୋଗୀ କୁମର ଲୋ।
ବଢ଼ିଆ ଲାଗିଲା। ଯେଉଁ ଗୋଟେ ପରମ୍ପରା ହଜିଯାଉଛି, ତମେ ଅଭିନୟରେ ପଛେ କର, କିନ୍ତୁ ମନେ ତ ପଡ଼ିବ ଯିଏ ଦେଖିବ ଯେ ଏମିତି ଯୋଗୀମାନେ ଆଗରୁ ଥିଲେ, ଏବେ ସଂଖ୍ୟା ବହୁତ କମ୍।
ନା, ଯୋଗୀ ଗୀତ ମିଳୁନି କି ଯୋଗୀ ବି ନାହାନ୍ତି।
ବାବୁସାନ, କେମିତି ଲାଗିଲା ତୁମକୁ?
ବହୁତ ସୁନ୍ଦର ଲାଗିଲା।
ଜୀବନରେ କେବେ ଯୋଗୀ ଦେଖିଛ ତମେ?
ଘର ଆଗରେ ଆସନ୍ତି, ବୁଲନ୍ତି, ଅଲଗା ଗୀତ ଗାଆନ୍ତି।
ବଢ଼ିଆ, ତାଙ୍କୁ ରିକ୍ୱେଷ୍ଟ କଲେ ଆହୁରି ଗୋଟେ ଦୁଇଟା ଅଲଗା ଗୀତ ବି ଗାଆନ୍ତି।
ସେ ଯେଉଁଟା ଧରିଛନ୍ତି ମୋତେ ଖୁସି ଲାଗିଲା, ମୋତେ ସତରେ ଲାଗିଲା ଯେ ସେ ବଜେଇବେ ବୋଲି ସେଇଟା।
ମୁଁ ଭାରି ଖୁସି ହେଇଯାଇଥିଲି ସତରେ, ବଟ୍ ସେଇଟା ଗୋଟେ ମିଛଟା।
ମୁଁ ଭାରି ଖୁସି ହେଇଯାଇଥିଲି ଯେ ସେଇଟା ବଜେଇବେ ବୋଲି ସେ। ହଁ, ମିମିକ୍ଟେ, କିନ୍ତୁ ସେଇ କନସେପ୍ଟଟାକୁ ଆଣିଛ, ବହୁତ ଭଲ କଥା। ତମ ଭଏସ୍ଟା ବହୁତ ଭଲ।
ଆମରି ଟ୍ରାଡିସନାଲ ଗୀତ, ଭଜନ ଫଜନ
ଟ୍ରାଡିସନାଲ ଗୀତ, ଭଜନରେ ଟିକେ ଫୋକସ୍ କର, ହେଲା।
ବଢ଼ିଆ, ଧନ୍ୟବାଦ।
Thank you.
Thank you sir.